ହ୍ୟାଲୋ ଏଭ୍ରିୱାନ୍, ଆମ ଯାଜପୁର ମାଟିରୁ ଆସିଥିବା ଗୋଟିଏ ସାଧା ସରଳ ଚ୍ୟାନେଲ୍ ପୋଥାଳ ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ।
କ'ଣ କରୁଛୁ?
ମୁଁ ଗୋଟେ ନ୍ୟୁ ରେସିପି ବନେଇବି, ଯାହାର ନାଁ ମୁଁ ଜାଣିନି।
କ'ଣ ନା ଜାଣିନୁ?
ଆଜି ଆମ ଘରେ ହେଉଛି ଗୋଟିଏ ସରଳ ଟେଷ୍ଟି ଆଇଟମ୍। ହେଲେ ବଡ଼ ଦୁଃଖର କଥା ଯେ ମୁଁ ତା'ର ନାମକରଣ କରିପାରୁନାହିଁ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମଜାଦାର ରେସିପି ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ନ୍ୟୁ ରେସିପି। ପ୍ରଥମେ ସୋୟାବିନ୍, ଆଳୁ, ପିଆଜ, ରସୁଣ ଆଉ ଲଙ୍କାକୁ ନେଇ ଏଇ ଛୋଟ ୟମି ରେସିପି, ଆଉ ତା ସହିତ ରହିବ ଟିକେ ଭାଇ ଭଉଣୀଙ୍କର ମସ୍ତି। ପ୍ରଥମେ ସୋୟାବିନ୍କୁ ଗରମ ପାଣିରେ ଭିଜେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିନେଲୁ। ଆଳୁକୁ ସିଝେଇ ଚକଟି ନେଲୁ। ପରେ କଢ଼େଇରେ ତେଲ ଦେଇ ଅଦା, ରସୁଣ, ପିଆଜ ପକାଇ ଭଲ ଭାବେ ଘାଣ୍ଟି ନେଲୁ। ସୁଗନ୍ଧ ଆସିଲା ପରେ ଆଳୁ ସୋୟାବିନ୍କୁ ପକାଇ ଭଲ ଭାବେ ମିକ୍ସ କରିନେଲୁ। ଗୋଟିଏ କଥା, ମନ ଦେଇ ରାନ୍ଧିଲେ ସବୁ ଟେଷ୍ଟି ଲାଗେ। ଏହି ସମୟରେ ସାନ ଭାଇ ମୋର ରୋଷେଇ କରିବାକୁ ଖାଲି କନ କନ। ଏଇ ଛୋଟ ଛୋଟ ଖୁସି ମୁହୂର୍ତ୍ତ ହିଁ ଆମ ଛୋଟ ପରିବାରର ଖୁସିକୁ ଦୁଇ ଗୁଣା କରିଦିଏ। ଗ୍ୟାସ୍ ଅନ୍ କରି ତେଲ କଢ଼େଇ ବସେଇ ନେଲୁ ଆଉ ତେଲ ଗରମ ହେଲା ପରେ ଆମେ ସେଥିରେ ସୋୟା ଆଳୁକୁ ମିକ୍ସ କରି ରଖିଥିବା ଚକଟାକୁ କର୍ଣ୍ଣଫ୍ଲୋର୍ ପାଣିରେ ବୁଡ଼େଇ ତେଲ କଢ଼େଇରେ ପକାଇ ଛାଣି ନେଲୁ। ଯଦି ଆପଣମାନେ ଏମିତି ସରଳ ରେସିପି, ଘରୋଇ ମଜା ଆଉ ରିଅଲ୍ ଲାଇଫ୍ ବ୍ଲଗ୍ ପସନ୍ଦ କରନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।